କୋରାପୁଟରେ ଋଣ ସଂଯୋଗୀକରଣ ମେଳା। କୋରାପୁଟ ସଦର ମହକୁମାରେ ଋଣ ସଂଯୋଗୀକରଣ ମେଳା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ଜଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କୋରାପୁଟ ଜିଲ୍ଲାପାଳ ଅବଦାଲ ଏମ ଅଖତର ଓ ଏସବିଆଇର ଆଞ୍ଚଳିକ ପ୍ରବନ୍ଧକ କାବୁଲା ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମେଳାରେ 25 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଥିଲା ବୋଲି ଏଲଡିଏମ ଲିଙ୍ଗରାଜ ସାହୁ ସୂଚନା ଦେଇଛନ୍ତି। ବଳରାମ ଯୋଜନାରେ ଋଣ ପ୍ରଦାନ କରାଯାଇଥିଲା ବୋଲି ସେ ସୂଚନା ଦେଇଛନ୍ତି। ମିଶନ ଶକ୍ତିର ଏସଏଚଜି ମହିଳାମାନେ କିପରି ବ୍ୟାଙ୍କରୁ ଋଣ ସୁବିଧାରେ ପାଇପାରିବେ, ସେଥିପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ବଳରାମ ଯୋଜନାରେ କୃଷି ଋଣ ଓ ଏସଏଚଜି ମହିଳାଙ୍କୁ ଋଣ ମେଳାରେ ଋଣ ପ୍ରଦାନ କରାଯାଇଥିବାରୁ ଜିଲ୍ଲାପାଳ ଏସବିଆଇ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆଜି ଆମର ସଭାରେ ପାଖାପାଖି 250 ଜଣ ହିତାଧିକାରୀ ଉପସ୍ଥିତ ଥିଲେ। ସେଥିରୁ ଆମେ 115ଟା ଏସ୍ଏଚ୍ଜି ଗ୍ରୁପକୁ ଲୋନ୍ ଦେଇଛୁ, ମୁଦ୍ରା ଋଣ ଦେଇଛୁ, ବଳରାମ ଲୋନ୍ ଦେଇଛୁ। କିଛି ଅଲଗା ଲୋକ ଯେଉଁମାନେ ହାଉସିଂ ଲୋନ୍ ନେଇଛନ୍ତି, ସେମାନେ ନେଇଛନ୍ତି। ଏନ୍ୟୁଏଲ୍ଏମ୍ ଥ୍ରୁରେ, ଅର୍ବାନ୍ ଲାଇଭଲିହୁଡ଼ ମିଶନ ଥ୍ରୁରେ ଆପଣଙ୍କର ସ୍ୱନିଧି, ପିଏମ୍ ସ୍ୱନିଧି ଲୋନ୍ ବି ମଧ୍ୟ ଦେଇଛୁ। ତ ପାଖାପାଖି ଆମେ ଆଜି 25 କୋଟି ଟଙ୍କାର ଋଣ ବିତରଣ କରିଅଛୁ।
ଆପଣ ଜାଣିଛନ୍ତି, ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ ଆମର ପ୍ରାୟୋରିଟି ସେକ୍ଟର ଲେଣ୍ଡିଂ ଅଛି, ତା ଉପରେ ଓଡ଼ିଶା ସରକାରର ବହୁତ ଗୁରୁତ୍ୱ ରହିଛି। ଆମର ଯେତେ ଆଗ୍ରିକଲଚରାଲ ଟର୍ମ ଲୋନ୍ସ ହଉ, ମିଶନ ଶକ୍ତିର ଲୋନ୍ ହଉ, ଏହାର ସାଇଜ୍ଟା ବଢ଼ାଇବା ପାଇଁ, ଏହାର ଇଜ୍ଟା ବଢ଼ାଇବା ପାଇଁ, କେମିତି ଲୋକମାନେ ଇଜିଲି ପାଇପାରିବେ ସେ ଲୋନ୍ଟା, ତା ଉପରେ ଆମର ଗୁରୁତ୍ୱ ରହୁଛି। ତା ସାଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଆଜାଦିର ଅମୃତ ମହୋତ୍ସବ ଚାଲିଛି, ସେଇଠି ବି ଏଇଟା ଗୋଟେ କମ୍ପୋନେଣ୍ଟ ଅଛି, ଋଣ ମେଳା କରିକି କ୍ରେଡ଼ିଟ୍ ଲିଙ୍କେଜ୍ କରାଇବା ପାଇଁ। ତ ସେଇ ଦିଗରେ ମୁଁ ଧନ୍ୟବାଦ ଦେବି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ, ଯେଉଁ ଜିଲ୍ଲାର ଲିଡ୍ ବ୍ୟାଙ୍କ ହିସାବରେ ଇଏ ଆଜି ଏକ୍ସରସାଇଜଟାକୁ ଟେକଅପ୍ କରିଛି। ତାଙ୍କର ରିଜନାଲ ମ୍ୟାନେଜର ଆଉ ଏଲଡିଏମ୍ ଏଇଠି ଆକ୍ଟିଭ ରୋଲ୍ ଗୋଟେ ନେଇଛନ୍ତି। ଆମର ଆଶା ଅଛି କି ଆଜି ଯେଉଁ ବଲରାମ ସ୍କିମ୍ରେ ଯେଉଁ ୱିଥାଉଟ୍ କୋଲାଟ୍ରାଲ ଆଗ୍ରିକଲଚରାଲ ଲୋନ୍ ଦିଆହେଉଛି, ଗୁଡ଼ାଏ ବେନିଫିସିଆରିଜ୍ ଅଛନ୍ତି। ଆମର ମିଶନ ଶକ୍ତିର ଯେଉଁ ଏସ୍ଏଚ୍ଜିଜ୍ ଅଛନ୍ତି, ସେମାନେ ବି ଆଜି ବହୁତ ଲୋନ୍ ପାଇବେ। ଆଉ ତା ଛଡ଼ା ଆମର ଏମ୍ଏସ୍ଏମ୍ଇ, ଅନ୍ୟ ଅନ୍ୟ ପ୍ରାୟୋରିଟି ସେକ୍ଟରରେ ବି ଯେଉଁ ଗ୍ରୁପ୍ସ ଅଛନ୍ତି, ତାଙ୍କୁ ବି ଆଜି ଲୋନ୍ ଦିଆଯିବ।